ନୂଆ ବର୍ଷରେ ସିଧା ସିଧା ଆମେ ଆଲୋଚନା କରିବା ଏବଂ ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କିଛି ଚିତ୍ର ଦେଖେଇବି ଏବଂ ଯୋଉ ଚିତ୍ର ଦେଖିଲେ ଆପଣଙ୍କୁ ଲାଗିବ ଇଏ ବାସ୍ତବିକ ଓଡ଼ିଶାରେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ସମ୍ବିଧାନ ଆମକୁ ଅଧିକାର ଦେଇଛି, ଜଣେ ଗରିବ ପାଇଁ ଯୋଉ ଆଇନ, ଜଣେ ଧନୀ ପାଇଁ ସେଇ ଆଇନ। ଏବଂ ଯାହା ପାଖରେ ବର୍ତ୍ତମାନ ଟଙ୍କା ଅଛି, ଆଇନ ତା ପାଖକୁ ହିଁ ଯାଉଛି। ଆଉ ଯାହା ପାଖରେ ଟଙ୍କା ନାହିଁ, ଜଣେ ଜନସାଧାରଣ ନିରୀହ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକଟିଏ ଆଜି ମୁଁ ମଧ୍ୟ ନ୍ୟାୟ ପାଇପାରୁନି। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସମସ୍ତଙ୍କର ଯଦି ସମାନ ଅଧିକାର ଅଛି ଜଷ୍ଟିସ୍ ପାଇବା ପାଇଁ, ତାହେଲେ ଗରିବ ଲୋକଟିଏ କାହିଁକି ଆଜିକା ଡେଟ୍ରେ ବର୍ତ୍ତମାନ ଜଷ୍ଟିସ୍ ପାଉନି, ତାକୁ ନେଇକି ବର୍ତ୍ତମାନ ଆମେ ଆଲୋଚନା କରିବା। ଆଉ ତା ପୂର୍ବରୁ ମୁଁ କିଛି ଆପଣଙ୍କୁ ଚିତ୍ର ଦେଖେଇବି। ଯେମିତି କଥାରେ ଅଛି, ଗରିବ ସ୍ତ୍ରୀ ସମସ୍ତଙ୍କର ଶାଳୀ, ଇଏ ବାସ୍ତବିକ କଥା ବର୍ତ୍ତମାନ ଓଡ଼ିଶାରେ ଶାସନ ବ୍ୟବସ୍ଥାରେ ଚାଲିଛି। ବିଜୁ ଜନତା ଦଳର ସରକାର ଥିଲାବେଳେ ଯେଉଁଭଳି ଘଟଣା ଘଟୁଥିଲା, ବର୍ତ୍ତମାନ ଗେରୁଆ ଦଳର ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ଯଦି ଅଛି, ସେଇ ସମାନ ଢଙ୍ଗ ବର୍ତ୍ତମାନ ଚାଲୁଛି। ଆପଣ ଟିକେ ଚିତ୍ର ଦେଖନ୍ତୁ, ଯେତେବେଳେ ଯୋଉ ଜୀବନ ଜ୍ୟୋତି ହସ୍ପିଟାଲକୁ ପ୍ରଶାସନ ହସ୍ପିଟାଲରେ ତାଲା ପକାଉଛି। କାହିଁକି? କାରଣ ସପ୍ତାହେ 2 ସପ୍ତାହ ପୂର୍ବରୁ ଆଲିଗେସନ ଆସିଥିଲା ଏବଂ ଦୁଇଟି କି ଗୋଟାଏ ଜୀବନ ନଷ୍ଟ ହସ୍ପିଟାଲ କରିଛି। ହସ୍ପିଟାଲର କୌଣସି ଭୁଲ କାମ ପାଇଁ ଜଣଙ୍କର ଜୀବନ ଚାଲିଯାଇଛି। ଇଏ କୋଉଠି ନା କୋଉଠି ଏ ଦୁଃଖର କଥା। ନିଶ୍ଚିତ ଭାବେ ଆମେ ୟାକୁ ଦୁଃଖ ବୋଲି ଭାବିବା, କାରଣ କିଏ ନା କିଏ ସେ ହସ୍ପିଟାଲରେ ତାଙ୍କର ମରିଛନ୍ତି ଏବଂ କୋଉଠି ନା କୋଉଠି ହସ୍ପିଟାଲର କୌଣସି ଭୁଲ ପାଇଁ ଦୁଇ ଜଣଙ୍କ ଜୀବନ ଯାଇଛି। ସେଥିପାଇଁ ପ୍ରଶାସନ ବର୍ତ୍ତମାନ ତାଲା ପକେଇଛି ଏବଂ ଗଣମାଧ୍ୟମ ବନ୍ଧୁମାନେ ଯେଉଁଭଳି ଭାବରେ ସେଠି ସୁଟିଂ କରୁଛନ୍ତି, ଯେଉଁଭଳି ଭାବେ ଫଟୋ ନେଉଛନ୍ତି, ଇଏ ମଧ୍ୟ ଗଣମାଧ୍ୟମକୁ ଆମେ ଧନ୍ୟବାଦ ଦେବା। କିନ୍ତୁ ମୁଁ ଏକଥା କାହିଁକି କହୁଛି, ଜଣେ ଗରିବ ସ୍ତ୍ରୀକୁ ସମସ୍ତେ ଶାଳୀ ବୋଲି ଭାବନ୍ତି, ଏ କଥାର କହିବାର ମହତ୍ଵ ହେଲା, ଆପଣ ଦେଖିଛନ୍ତି ଜୀବନ ଜ୍ୟୋତି ହସ୍ପିଟାଲକୁ ଯେତେବେଳେ ପ୍ରଶାସନ କ୍ରେଡିଟ୍ ନେଉଛି, ବାହାବା ନେଉଛି ହସ୍ପିଟାଲକୁ ବନ୍ଦ କରିକି, କିନ୍ତୁ ବର୍ତ୍ତମାନ ତା ପୂର୍ବରୁ ଆଜ୍ଞା ଆପଣଙ୍କୁ ଚିତ୍ର ମୁଁ ଅନେକ ଥର ମଧ୍ୟ ଟାଇମ୍ସ ଓଡ଼ିଆରେ ଆପଣ ଦେଖିଛନ୍ତି, ମୁଁ ପୁଣି ଥରେ ସେ ସମାନ ଚିତ୍ର ଦେଖାଉଛି ଏବଂ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯୋଉ 25, 30, 40 ବର୍ଷ ହେଲା ଯୋଉ ହସ୍ପିଟାଲ ଗୁଡ଼ିକ ଅଛି, କେବେ ବି କୌଣସି ମେନ୍ ଷ୍ଟ୍ରିମ୍ ମିଡିଆ ହୁଅନ୍ତୁ କି ପ୍ରିଣ୍ଟ ମିଡିଆ ହୁଅନ୍ତୁ, କେବେ ବି back to back follow-up କରିକି କୌଣସି ହସ୍ପିଟାଲ ବିରୋଧରେ ନ୍ୟୁଜ୍ କରିନାହାନ୍ତି। ମୁଁ ପୁଣି ଥରେ କହୁଛି, ଆପଣ ଭୁବନେଶ୍ୱରରେ ଆପୋଲୋ ହସ୍ପିଟାଲ କଥା କୁହନ୍ତୁ, ସମ୍ ହସ୍ପିଟାଲ କଥା କୁହନ୍ତୁ, ହାଇଟେକ୍ ହସ୍ପିଟାଲ କଥା କୁହନ୍ତୁ, କିମ୍ସ ହସ୍ପିଟାଲ, ଅଚ୍ୟୁତ ବାବୁଙ୍କର କିମ୍ସ ହସ୍ପିଟାଲ କୁହନ୍ତୁ ଏବଂ ତା ସହିତ ଆହୁରି ମଧ୍ୟ ଅନେକ ବଡ଼ ବଡ଼ ହସ୍ପିଟାଲ ରହିଛି ଭୁବନେଶ୍ୱରରେ। ସେମାନେ ଆଜ୍ଞା କେତେ ଜଣଙ୍କର ନିରୀହ ଜୀବନ ନେଇଛନ୍ତି, ତାଙ୍କ ନାଁରେ କେତେ କମ୍ପ୍ଲେନ ଅଛି, ତାଙ୍କ ପାଇଁ କାହା ମା ମରିଛି, ତାଙ୍କ ପାଇଁ କାହା ଭାଇଟି ଚାଲିଯାଇଛି, ତାଙ୍କ ପାଇଁ କାହା ପରିବାର ନଷ୍ଟ ହେଇଯାଇଛି, ତାଙ୍କ ପାଇଁ କାହା ବାପା ମଧ୍ୟ ଘରୁ ଚାଲିଯାଇଛି। ତାଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ